ଜଣେ ନାବାଳିକାର ସନ୍ଦେହଜନକ ମୃତ୍ୟୁକୁ ନେଇ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଛି। ଗାଁକୁ ଆସିଥିବା ପୁଲିସ ଟିମ୍କୁ ଅଟକ ରଖିବା ପାଇଁ ରାସ୍ତା ଉପରେ ହଣ୍ଡା ବସାଇ ଭାତ ରାନ୍ଧିଥିଲେ ଗ୍ରାମବାସୀ। ତେବେ ଝୁଲୁଥିବା ଅବସ୍ଥାରେ ଜଣେ ନାବାଳିକା ଝିଅର ମୃତଦେହ ଉଦ୍ଧାର ହେବା ପରେ ପଡ଼ୋଶୀ ଘରର ଲୋକମାନେ ଝିଅକୁ ମାରି ଝୁଲାଇ ଦେଇଥିବା ଅଭିଯୋଗ କରିଥିଲେ ପରିବାର ଲୋକେ। ଏପରି ଘଟଣା ଘଟିଥିଲା ଏକ ମାସ ପୂର୍ବରୁ। ପୁଲିସ ନିକଟରେ ମୃତ ନାବାଳିକାଙ୍କ ପରିବାର ଲୋକମାନେ ଯେତେ ଅଭିଯୋଗ କରିଥିଲେ ବି କାର୍ଯ୍ୟାନୁଷ୍ଠାନ ନେବା ବଦଳରେ ଚୁପ୍ ରହିଥିଲା ପୁଲିସ। ତେଣୁ ପରିବାର ଲୋକମାନେ ଏସ୍ପିଙ୍କୁ ଜଣାଇବା ପରେ ପୁଲିସ ପଡ଼ୋଶୀ ଘରର ଅଭିଯୁକ୍ତ କୁହାଯାଉଥିବା ତିନି ଜଣଙ୍କୁ ଥାନାକୁ ନେଇ ପଚରାଉଚରା କରିବା ପରେ ପୁଣି ସେମାନଙ୍କୁ ପୁଲିସ ଗାଡ଼ିରେ ଆଣି ତାଙ୍କ ଘରେ ଛାଡ଼ିଥିଲା, ଯେଉଁଥିପାଇଁ ମୃତ ନାବାଳିକାଙ୍କ ପରିବାର ଓ ଗ୍ରାମବାସୀମାନେ ଅସନ୍ତୁଷ୍ଟ ରହିଥିଲେ। ତେବେ ଗତକାଲି ପୁଲିସ ଟିମ୍ ଅଭିଯୁକ୍ତଙ୍କ ଘରକୁ ଆସି ରୁଦ୍ଧଦ୍ୱାର ବୈଠକ କରିଥିଲା। ଏପରିକି ସେହି ସମୟରେ ଅଭିଯୁକ୍ତଙ୍କ ପରିବାର ଲୋକମାନେ ପୁଲିସକୁ ଟଙ୍କା ଦେଇଥିବା ନେଇ ଅଭିଯୋଗ ମଧ୍ୟ ହୋଇଛି। ଏହି ଘଟଣା ପରେ ଗ୍ରାମବାସୀମାନେ ତାତି ଉଠି ପୁଲିସ ଟିମ୍କୁ ଅଟକ ରଖି ଅଭିଯୁକ୍ତଙ୍କୁ ଗିରଫ କରିବା ଦାବିରେ ଅଭିନବ ପ୍ରତିବାଦ କରିଥିଲେ। ରାସ୍ତା ମଝିରେ ହଣ୍ଡା ବସାଇ ରୋଷେଇ କରୁଥିବା ଦେଖାଯାଇଥିଲା।
ଆମର ଯେନ୍ ସେ ଜୁନ୍ 14 ତାରିଖ, ଗଲା ମାସର 14 ତାରିଖ ଯେନ୍ ଆମର ଶିଶୁ ହତ୍ୟା ହେଇଛେ ପଡ଼ୋଶୀ ଘରେ, ଯେନ୍ ଶିଶୁ ହତ୍ୟା ହେ ବୋଲି ଡିକ୍ଲେୟାର ହେଇଛେ, ଆମର ସାକ୍ଷୀ ମାନେ କଥା ବି ଦଉଛନ୍ ସେ ତିନି ଲୋକର ନା, ସେମାନଙ୍କୁ ତାର ମାନେ ଗିରଫ ନି କରବାର୍। ଆର୍ 19 ଦିନ ହେଇଥିଲା ନ, 19 ଦିନ ବେଲେ ଆମେ ଜୁଲାଇ 4 ତାରିଖ ଗଲୁ ଏସ୍ପି ଅଫିସ। ଏସ୍ପି ଅଫିସ ଗଲୁ ଯେ ଏସ୍ପି ସାର୍ ଫୋନ୍ କରିଦେଲେ। ଫୋନ୍ କଲେ ଯେନ୍ତା ଏମାନଙ୍କୁ ଟିକେ ବସେଇ ନେଲେ, ଅଭିନୟ କଲେ ଆର୍ ବସେଇ ନେଲେ 11 ବଜେ। ଆର୍ ରାତିର 12 ବଜେ ସେ ପୋଲିସ ଗାଡ଼ି ନିଜେ ଆଣିକରି ଘରେ ଫେନ୍ ଥୁଇଦେଲା। ଦୋଷୀ କେ ହେନ୍ତା କରସନ୍ କେନ୍? କେନ୍ ଦୁନିଆ ନ ଦେଖିଛ କେନ୍? କେନ୍ ଥାନା ଦେଖିଛ କେନ୍? ପାଟନାଗଡ଼ ପୋଲିସ ଘେଟିଆଟା ପଇସା ଖାଇଛେ ବୋଲିକରି 11 ବଜେ ବସେଇ ନଉଛେ, ରାତିର 12 ବଜେ ଆଣିକରି ଘରେ ଛାଡ଼ି ଦଉଛେ। ସେଥିର ଲାଗି ବୋଲି ଆମେ ପାଟନାଗଡ଼ ପୋଲିସକେ ବିଶ୍ୱାସ ନାଇଁ ନ। ଏସ୍ପି ସାର୍ ଆଇବେ ଆରୁ ଛଡ଼ା ହେବା ଆର୍ ଲେଖା ହେବା। ଆମର 302 ଦଫାର ପେପର ଦେବେ, କେସ୍ ପେପର ଆମକେ ଦେବେ, ଆରୁ 200 302 ଦଫାର ପେପର ଦେବେ। ଆର୍ ଏସ୍ପି ସାର୍ ଆଇବେ, ପେପର ଦୁଇଟା ତାଙ୍କର ଗୋଟେ ରହିବା, ଆମର ଗୋଟେ ରହିବା, ଫେର୍ ଲେଖିଦେବେ। ସବୁଦିନ ଲାଗି ଆମେ କୋର୍ଟ ଫରୱାର୍ଡ କରୁଛୁ, ସବୁଦିନ ଲାଗି ହତ୍ୟାକାରୀ ମାନଙ୍କୁ ଜେଲ୍ ହେବା ବୋଲବେ। ଆମେ ରାସ୍ତା ଛାଡ଼ିଦେମୁ, ଆମର ଗାଁ ମାନେ ସେଠି ସାଇନ୍ କରମୁ, ଏମାନେ ଛାଡ଼ିଦେମୁ, ଆରାମସେ ହୁଲାହୁଲି ଦେଇକରି ଆମେ ପଠେଇଦେମୁ।
କେତେ ଘଣ୍ଟାରୁ ଆପଣ ପୋଲିସ ବାଲେକେ ଅଟକେଇଛନ୍ ଏଇଟା?
ପୋଲିସ ବାଲେକୁ ହେଇଗଲାନ 5 ଘଣ୍ଟା, 4.5 ଘଣ୍ଟା ଭଳିଆ ହେଇଗଲାନ।
ସେମାନେ ଗାଁ କାଁ କରି ଆସିଥିଲେ?
ଆମେ ପରଦିନ ଦେଇଥିଲୁ, ଫେନ୍ ଅର୍ଜି ଦେଇଥିଲୁ, ନି ଇଟା ଇନକ୍ୱାରି କରି ନି ଆଇଲେ ଯେ ଆଜକା ତାର ମାନେ ତାଙ୍କର ଆଇବାର ଥିଲା ଇନକ୍ୱାରି କରି ଯେ ଆମର ସେ 6 7ଟାକେ ଇନକ୍ୱାରି କଲେ। ଆରୁ ଟୁଲୁ କିଲୁ ଟୁଲୁ ବାରଲେଣ୍ଡିଆ ପଇସା ଧରିକରି ଅଧା ଇନ ଥ, ଅଧା ଇନ ଥ, ତାର ଅଧା ଆମର ହେନକେ ଇନକ୍ୱାରି ଯେତ ସେ ଅଧା ବାଲେ ଇନ ପଇସା ଗଣୁଥିଲେ। ଆମର ଇଆଡ଼ର ମା ମାନେ, ଆମେ ତ ଜଗୁଆଲି ଦେଇଛୁ ଇଆଡ଼େ ନି ସବୁଆଡ଼େ ବେଲକେ ଆମର ଇଆଡ଼ର ମା ମାନେ ବୋଇଲେ କିନି ଏପଲେ ଚାଲରେ ହେନ ପଇସା ଗଣୁଛନ୍ ଅଧା ଅଧା ପୋଲିସ ମାନେ ବୋଇଲେ। ବେଲକେ ଆମେ ସବେ ନର ଦେଲୁ। ବେଲକେ ଦେଖିଲୁ ଆର୍ ପୋଲିସ ଗାଡ଼ିକେ ଛେକିଛୁ, ଆମର ଛୁଆକେ ନିଆ ମିଲୁ ଆରୁ ସେ ଦୋଷୀକେ ଗିରଫ କରା ହଉ, ଜେଲ୍ ହଉ ସବୁଦିନ ଲାଗି।
ଫାଶୀ।
ଆମେ ଏଇଟା ଚାହୁଁଛୁ।
ସଜାଏ ଫାଶୀ।
ସୂଚନାଯୋଗ୍ୟ ଯେ ଗତ ଜୁନ୍ ମାସ 15 ତାରିଖରେ ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଥାନା ଭଇଁସା ଗାଁ ନୂଆପଡ଼ାର ମଧୁସୂଦନ ବର୍ଗେଙ୍କ ଘରୁ ତାଙ୍କ ନାବାଳିକା ଝିଅ ଭୂମିସୂତାର ସନ୍ଦେହଜନକ ମୃତଦେହ ଉଦ୍ଧାର ହୋଇଥିଲା। ତେବେ ସେହିଦିନ ଭୂମିସୂତାଙ୍କ ବାପା ମା ଘରେ ନଥିବା ବେଳେ ଭୂମିସୂତାଙ୍କ ସହିତ ତାଙ୍କ ପଡ଼ୋଶୀଙ୍କର କୌଣସି କଥାକୁ ନେଇ ଝଗଡ଼ା ହୋଇଥିଲା। ଏପରିକି ଝଗଡ଼ା ସମୟରେ ତାଙ୍କ ପଡ଼ୋଶୀ ଘରର ଭାରତୀ ବାରଲେଣ୍ଡିଆ, ବୋହୂ ଝର ବାରଲେଣ୍ଡିଆ ଓ ଭାରତୀଙ୍କ ନାବାଳିକା ଝିଅ ଭୂମିସୂତାକୁ ମାଡ଼ ବି ମାରିଥିଲେ। ଏହାର କିଛି ସମୟ ପରେ ଭୂମିସୂତାଙ୍କ ସନ୍ଦେହଜନକ ମୃତଦେହ ଉଦ୍ଧାର ହେବାରୁ ପଡ଼ୋଶୀମାନେ ଝିଅକୁ ମାରିଦେବା ପରେ ଆତ୍ମହତ୍ୟା ରୂପ ଦେବା ପାଇଁ ଝିଅର ମୃତଦେହକୁ ଝୁଲାଇ ଦେଇଥିବା ପାଟଣାଗଡ଼ ଥାନାରେ ଅଭିଯୋଗ ହୋଇଥିଲା। କିନ୍ତୁ ପୁଲିସ ସଠିକ୍ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିବା ବେଳେ ବାରମ୍ବାର ଚାପ ପରେ ପୁଲିସ ଗତକାଲି ଯେତେବେଳେ ଗାଁକୁ ଆସିଥିଲା, ସେତେବେଳେ ମୃତ ନାବାଳିକାଙ୍କ ପରିବାର ଓ ଗ୍ରାମବାସୀମାନେ ପୁଲିସ ଟିମ୍କୁ ଘେରିଯାଇ ଦୀର୍ଘ ସମୟ ଧରି ଅଟକ ରଖିଥିଲେ। ଖବର ପାଇ ଏସ୍ଡିପିଓ ସଦାନନ୍ଦ ପୂଜାରୀ ପୁଲିସ ଫୋର୍ସ ସହିତ ପହଞ୍ଚି ଆନ୍ଦୋଳନକାରୀଙ୍କୁ ବୁଝାସୁଝା କରିବା ସହ ପଡ଼ୋଶୀ ଘରର ସେହି ତିନି ଜଣ ଅଭିଯୁକ୍ତଙ୍କୁ ଗିରଫ କରିବା ପରେ ସ୍ଥିତି ଶାନ୍ତ ପଡ଼ିଥିଲା। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ରୁ ପଲସି ବରିହାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।